ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ୍ ୱାର୍ଲଡକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓସ୍ ପସନ୍ଦ ଆସୁଥିବ। ଯଦି ନ ପସନ୍ଦ ଆସୁଛି ବା ଯଦି କିଛି ବି ମୋର ଭୁଲ ରହିଯାଏ, ତେବେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଉଥିବେ ଟିକେ। ତ ମୁଁ ଚେଷ୍ଟା କରିବି କିଛି ନୂଆ ନୂଆ ଆଉ କିଛି ଡିଫରେନ୍ସ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁକା। ତେବେ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି, କ'ଣ ନାହିଁ, ଆଉ କେମିତି କ'ଣ ରହୁଛି ଆଜିର ଦିନଟି। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିସାରିଲାଣି। ମୁଁ ଛାତ ଉପରକୁ ଆସିଥିଲି, ଲୁଗାପଟା ସବୁ ସଫା କରିଥିଲି। ତ ଲୁଗାପଟା ସବୁ ଶୁଖିବା ପାଇଁ ଛାତ ଉପରକୁ ଆସିଥିଲି। ଖରା ଯେ ପ୍ରବଳ ଜୋରେ ଖରା ହେଇଗଲାଣି। ରୋଷେଇ କିନ୍ତୁ ବସେଇ ଦେଇକି ଆସିଛି। ଆଉ ଆଜି ରୋଷେଇରେ ଶାଗ, ମଦରଙ୍ଗା ଶାଗ ଯାଇକି ବୋଉ ଆଣିକି ଆସିଥିଲେ, ତ ତାକୁ ଯାଉଛି ବେସର କରିଦେବି ଆଉ ଭଜା ଭଜା କରି ଭାତ ପଖାଳ ଦେବି ବୋଲି ଭାବୁଛି। ଭାତ ରାନ୍ଧି ଭାତ ପଖାଳ, ସଜ ପଖାଳ କରିକି ଆଉ ଯାହା କରିଦେବି। ଆଉ ଖରାକୁ ଗରମ ଭାତ ଖାଇବା ପାଇଁ ଜମାରୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖାଯାଉ ଆଜିର ଦିନଟି ମୋର କେମିତି କ'ଣ ବିତୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପସନ୍ଦ ଆସିଲେ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ତେବେ ଚାଲନ୍ତୁ। ଆଉ ମୋ ଝିଅ ବୋଧେ ଉଠିକି ଖାଇ ପିଇ ସାରିଲାଣି। ତ ମୁଁ ଛାତ ଉପରେ ଆସିଲା ବେଳକୁ ବୋଉ ଏଠି ବସିକି ପରିବା କାଟୁଛନ୍ତି। ଆଉ ଏଠି ପାଖରେ ଥୁଆ ମଦରଙ୍ଗା ଶାଗ ତାଙ୍କର ତୋଳିକି ଆଣିକି ରଖିଛନ୍ତି ଧୋଇ ଧାଇକି, ତ ତାକୁ କାଟିବେ ଆଉ ବସିକି ପରିବା କାଟୁଛନ୍ତି। ମୁଁ ଆସିଲା ବେଳକୁ ସେ କଟାକଟି ଆରମ୍ଭ କରିସାରିଲାଣି। ତ ମୁଁ ଯାଉଛି ରୋଷେଇ କରିଦେବି ଫାଷ୍ଟ। ଖରା ହେଇ ଆସିଲାଣି, ଗରମ ହେଲାଣି ବହୁତ ଜୋରେ। ତ ଏଠି ମୁଁ ମଦରଙ୍ଗା ଶାଗକୁ କାଟିକି ରଖିଦେଇଛନ୍ତି ବୋଉ କାଟିକି, ଆପଣମାନେ ଦେଖିଲେ ବୋଉ କାଟିକି ରଖିଦେଇଛନ୍ତି। ଆଉ ମୁଁ ତାପରେ ବେସର କରିଦେଉଛି ଟିକେ। ଆଉ ବେସର ପାଇଁ ମୁଁ ଏଠି ପରିବା ରଖିଦେଇଛି ଭାଜିବା ପାଇଁକା। ତ ପରିବା ଭଜା ପାଇଁ ଯାଉଛି ମସଲା ଦେଇକି କରିଦେବି। ଆଉ ଜଲ୍ଦି ଜଲ୍ଦି ଆଗ ରୋଷେଇ କରିଦିଏ, ବହୁତ ଜୋରେ ଖରା ହେଲାଣି, ଗରମ ବି ଲାଗିଲାଣି ପ୍ରବଳ ଜୋରେ। ଫାଷ୍ଟ ରୋଷେଇ ବନେଇଦିଏ, ତାପରେ ଯାଇ କଥା ହେଉଛି। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ ନମ କରିଦେ, ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ, ଫ୍ଲାଇଂ କିସ୍ କରିଦେବୁ, ଫ୍ଲାଇଂ କିସ୍। ପାପା ଏବେ ଉଠିକି ତେଲ ଫେଲ ଲଗେଇକି ଆସିଲା ହାମୁ ଖାଇକି। ମୋର ହାମୁ ଖାଇସାରିଲାଣି, ହାମୁ ଖାଇସାରିଲାଣି। ଆରେ ବାଏ ବାଏ କରିଦେବୁ, bye bye, bye bye, bye bye. ହାମ ଖାଇସାରିଲାଣି ତମେ? ହାମ ଖାଇସାରିଲାଣି? ହାମ ଖାଇସାରିଲାଣି? ନାଇଁ, ଖାଇନାହାନ୍ତି କେହି, ଖାଇନାହାନ୍ତି କେହି। କେମିତି ଅନା ସେଟା ଚିପିଲେ ସମସ୍ତେ ପଳାଇବେ ଛାଡ଼ିକି ଆମକୁ, ହେଲା ସମସ୍ତେ ଛାଡ଼ିକି ପଳେଇବେ। ମୋ ଝିଅ ସରି କରିଦେବ, ସରି କରିଦେବ, ସରି କରିଦେବ, ସରି ସରି। ଆରେ ଖାଲି ବାଡ଼େଇ ପକଉଛି, ଖାଲି କ୍ୟାମେରାକୁ ବାଡ଼େଇ ପକଉଛି। ସମସ୍ତେ ବାଡ଼େଇବେ ହେଲା କ୍ୟାମେରା। ସରି କରିଦେବ, ସରି କରିଦେବ, ସରି। ସରି କହିଦେବ, ସରି। ମୋ ଝିଅ ସରି କହିବ, କହୁନୁ କହୁନୁ। ବି କଥା ଶୁଣୁନି ପିଲାଟା, ଜମାରୁ ବି କଥା ଶୁଣୁନି। କ'ଣ କରୁଛୁ? ଦିଅ ଦିଅ, ଚାବି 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 ଚାବି। କୋଉ କଥା କହିବୁ? କୋଉ କଥା କହିବୁ? ହଉ ଯିବା, ମୁଁ ରୋଷେଇବାସ ମତେ ବସେଇ ଦେଇକି ଆସିଛି, ଯାଏ କରେ। ମୁଁ ଯାଉଛି ତ ନା। ଟାଟା, ଟାଟା, ବାଏ ବାଏ। ପକେଇଦେବି, ପକେଇଦେବି, ପକେଇଦେବି ପିଲାଟାକୁ, ପକେଇଦେବି, ପକେଇଦେବି, ପକେଇଦେବି।
ଏଠି ଇଭିନିଂରେ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ଟିକେ, ମୋର କିଛି ମେଡ଼ିସିନ ଆଣିବାର ଅଛି। ଆଉ ତ ଝିଅକୁ ନେଇକି ଯାଉଛି ବୁଲିବା ପାଇଁ, କିନ୍ତୁ ତାକୁ ଧରିକି ରେକର୍ଡ଼ିଂ କରିବା ଭାରି କଷ୍ଟ ହେଇଯାଉଛି ବାହାରକୁ ଗଲେ, କାହିଁକିନା ସେ ବାଟଘାଟ ରାସ୍ତାଘାଟ ଦେଖିକି ଖାଲି ଧାଉଁଛି, ଗାଡ଼ି ମଟର ଦେଖି ଖାଲି ଧାଉଁଛି ଆଡ଼େ ସିଆଡ଼େ। ତ ତାକୁ ନେଇକି ବାହାରକୁ ନେଇକି ରେକର୍ଡ଼ିଂ କଲାବେଳକୁ ଭାରି ଅସୁବିଧା। ତ ମୁଁ ଏମିତି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଇଦେଉଛି। ତ ଯିବା ମାର୍କେଟ ଯାଇଥିଲୁ ଆଜି ଇଭିନିଂରେ, ତ ଭାବିଥିଲି ଭଲରେ କିଛି ସୁଟ୍ କରିବି ବୋଲିକା, କିନ୍ତୁ କିଛି ବି ହେଇପାରିଲା ନାହିଁ। ଏବେ ଝିଅଟି ମୋର ଦିନକୁ ଦିନ ଯେତେ ବଡ଼ ହେଉଛି, ସେତେ ବଦମାସି ହେଇଯାଉଛି। ତ ଆପଣମାନେ ଏବେ ଦେଖୁଛନ୍ତି ଖୋର୍ଦ୍ଧା ମାର୍କେଟ କେତେ ଗହଳି। ସାବିତ୍ରୀ ଟାଇମ୍ ଆସିଲାଣି, ତ ମାର୍କେଟ ଏଇନା ପ୍ରବଳ ଗହଳି ହେଉଛି। ତ ମୁଁ ଯାଇଥିଲି ମେଡ଼ିସିନ କିଛି ଆଣିବା ପାଇଁ ମୋର। ଆଉ ବହୁତ ଦିନ ପରେ ମୁଁ ଆସିଥିଲି ଆଜି ବରା ଚପ୍ ଖାଇବା ପାଇଁ। ବହୁତ ମନ ହେଲା ଖାଇବା ପାଇଁ, ବହୁତ ଦିନ ହେଲା ଖାଇନଥିଲି ବରା। ମାନେ ଏମିତି ପାର୍ସଲ୍ ଖାଉଛି, କିନ୍ତୁ ରାସ୍ତା ଉପରେ, ଖାସ କରି ରୋଡ଼ ସାଇଡ଼୍ରେ ବହୁତ ଦିନ ହେଲା ଖାଇନଥିଲି। ତ ତାଙ୍କ ସିଏ ବାପା ଝିଅ ଯାକ ପାଇଁ ରୋଲ୍ ଏଠି ତିଆରି ହେଉଛି ଖାଇବା ପାଇଁକା। ସିଏ ରୋଲ୍ ଖାଇବେ ଆଉ ମୁଁ ବରା ଚପ୍ ଖାଇବି ବୋଲି ଆସିକି ଠିଆ ହେଇଛି। ତ ଭାବିଲି ରେକର୍ଡ଼ିଂ ଟିକେ କରିଦେବି ବୋଲି, କିନ୍ତୁ ତଥାପି ବି ଏଇ ପିଲାଟି କରେଇଦେଲାନି। ସେ ଖାଲି ଲୁଗାପଟା ଭିଡ଼ି ପକାଉଥାଏ, ଖାଲି ଫୋନ୍ ଭିଡ଼ି ପକାଉଥାଏ। ତ ଯେତିକି ହେଇପାରିଲା ଆଉ।